ଗୋଟିଏ ଜଙ୍ଗଲ ଥିଲା, ଆଉ ଜଙ୍ଗଲର ନାଁ ହେଲା ଉତ୍ତରବନ। ସେ ଉତ୍ତରବନ ଜଙ୍ଗଲରେ ଗୋଟିଏ ଶକ୍ତିଶାଳୀ ସିଂହ ରହୁଥିଲା। ସିଂହଟି ସବୁଦିନ ଶିକାର କରିବା ପାଇଁ ନଦୀ କୂଳକୁ ଯାଉଥିଲା। ଦିନକର କଥା, ସିଂହ ନଦୀ କୂଳରୁ ଶିକାର କରି ଫେରୁଥିବା ସମୟରେ ସିଂହର ଦେଖା ହୁଏ ଗୋଟିଏ ଶୃଗାଳ ସହିତ। ଆଉ ଶୃଗାଳକୁ ସିଂହ ଦେଖିଲା ପରେ ସିଂହ ସେ ଶୃଗାଳର ପାଖକୁ ଗଲା। ଆଉ ଯେତେବେଳେ ସିଂହ ଶୃଗାଳ ପାଖକୁ ଯାଇଛି, ଶୃଗାଳ ସିଂହର ଗୋଡ଼ ତଳେ ପଡ଼ିଲା। ଇରେ ଭାଇ, ଇଏ ତୁମେ କ'ଣ କରୁଛ? ଆପଣ ବହୁତ ମହାନ, ଆପଣ ଜଙ୍ଗଲର ରାଜା। ଆପଣ ଦୟାକରି ଆପଣଙ୍କର ସେବକ କରନ୍ତୁ। ମୁଁ ଆପଣଙ୍କର ସେବକ ହୋଇ ରହିବାକୁ ଚାହୁଁଛି। ଏହାର ପ୍ରତିବଦଳରେ ମୋତେ କ'ଣ କରିବା ପାଇଁ ପଡ଼ିବ?
ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ଯାହା କିଛି ଶିକାର କରି ଖାଇବେ, ଆଉ ଅବଶିଷ୍ଟାଂଶ ମୁଁ ଖାଇବି।
ୟା ଶୁଣି ସିଂହ ଶୃଗାଳର କଥାରେ ରାଜି ହୋଇଗଲା। ଯେତେବେଳେ ବି ସିଂହରାଜା ଶିକାର କରିବାକୁ ଯାଉଥିଲେ, ଶୃଗାଳ ସିଂହରାଜ ପଛେ ପଛେ ଯାଉଥିଲା। ଏହିପରି ଭାବରେ ଦୁହେଁ ସମୟ ଅତିବାହିତ କଲେ ଏବଂ ସେମାନଙ୍କ ମଧ୍ୟରେ ଭଲ ବନ୍ଧୁତା ହୋଇଗଲା। ସିଂହର ଅବଶିଷ୍ଟାଂଶ ମାଂସ ଖାଇ ଶୃଗାଳ ଦିନକୁ ଦିନ ଶକ୍ତିଶାଳୀ ହେବାକୁ ଲାଗିଲା। ଦିନେ ଶୃଗାଳ ସିଂହକୁ କହିଲା, ବର୍ତ୍ତମାନ ମୁଁ ତୁମ ଭଳି ଶକ୍ତିଶାଳୀ ହୋଇଗଲିଣି। ଆଜି ମୁଁ ହାତୀ ଉପରେ ଆକ୍ରମଣ କରିବି। ହାତୀ ମରିଗଲା ପରେ ମୁଁ ହାତୀର ମାଂସ ଖାଇବି, ଆଉ ମୁଁ ଖାଇସାରିଲା ପରେ ଯାହା ବଞ୍ଚିବ ତୁମେ ତାକୁ ଖାଇବ। ସିଂହ ଭାବିଲା ଶୃଗାଳ ଥଟ୍ଟା କରୁଛି, କିନ୍ତୁ ଶୃଗାଳ ତା ଶକ୍ତି ପାଇଁ ଅଧିକ ଗର୍ବିତ ହେଉଥିଲା। ପରେ ଶୃଗାଳ ଗୋଟିଏ ଗଛ ଉପରେ ଚଢ଼ି ହାତୀକୁ ଅପେକ୍ଷା କରିଲା। ସିଂହ ହାତୀର ଶକ୍ତି ଜାଣିଥିଲା, ତେଣୁ ସେ ଶୃଗାଳକୁ ବହୁତ ବୁଝାଇଲା, କିନ୍ତୁ ସିଂହ କଥାରେ ଶୃଗାଳ ରାଜି ହେଲାନି। ଠିକ୍ ସେତିକି ବେଳେ ସେହି ବାଟ ଦେଇ ଗୋଟିଏ ହାତୀ ଯାଉଥିଲା। ଶୃଗାଳ ହାତୀ ଉପରକୁ ଡେଉଁଥିଲା, କିନ୍ତୁ ହାତୀ ଉପରେ ନ ପଡ଼ି ତଳେ ପଡ଼ିଗଲା। ଆଉ ହାତୀଟି ଶୃଗାଳକୁ ଚକଟି ଦେଲା, ଆଉ ଶୃଗାଳ ତାର ପ୍ରାଣ ହରେଇଲା। ଏହି ଗପରୁ ଆମେ ଶିଖିଲୁ ଯେ ନିଜର ଶକ୍ତି ପାଇଁ ଏତେ ଗର୍ବ କରିବା ଅନୁଚିତ ଏବଂ ସବୁବେଳେ ବଡ଼ମାନଙ୍କର କଥା ମାନିବା ଉଚିତ।